ପରିବେଶ ବହୁତ ଶାନ୍ତିପୂର୍ଣ୍ଣ ପରିବେଶ। ଏଠି ମୁଁ ମଧ୍ୟ ଆସିଲେଣି 4-5 ବର୍ଷ ହେଲା ପୂଜାକୁ ଆସୁଛି। ଏ ପିଲାମାନଙ୍କର ମୋ ପାଇଁ ବହୁତ ଭାବଧାରା ତାଙ୍କର ବହୁତ ବଢ଼ିଆ। ମୁଁ କୋଉ ପିଲାମାନଙ୍କୁ ଅବହେଳା କରେ ନାହିଁ କି ଖରାପ ଦୃଷ୍ଟି ଦେଖେ ନାହିଁ। ପିଲାମାନେ ମୋତେ ମଧ୍ୟ କେହି ଖରାପ ଦୃଷ୍ଟିରେ
ଦେଖାଯାଉଛି ଦିନକୁ ଦିନ ଏଠି ଭକ୍ତଙ୍କ ସଂଖ୍ୟା ବଢିବା ସହିତ ଉନ୍ନତି ଚାଲିଛି।
ଉନ୍ନତି ହେଉଛି। ବହୁତ ବହୁତ।
ଆପଣ ପରିଲକ୍ଷିତ କରିଥିବେ, ଆସିବା ଭିତରେ ପ୍ରତିବର୍ଷ ଆସୁଛନ୍ତି, କଣ ଏଠି ଅଲୌକିକ ଘଟଣା କଣ ଘଟୁଛି? ଭକ୍ତଙ୍କ ସୁଅ ଛୁଟୁଛି।
ଭକ୍ତଙ୍କର ବହୁତ ଉପକାର ଅଛି। ଏଠି ସେବା ପାଉଛନ୍ତି, ଭକ୍ତ ସେବା ଦଉଛନ୍ତି, ସମସ୍ତେ ସହଯୋଗ ପାଉଛନ୍ତି, ସହଯୋଗ କରୁଛନ୍ତି ଆଉ ଅନୁଷ୍ଠାନ ବହୁ ସୁରୁଖୁରୁରେ ଚାଲିଛି। ଏହା ହିଁ।
ଏଇ ଯୋଉ 3 ଦିନ ଧରି କାର୍ଯ୍ୟ ସବୁ ପୂଜା ଅର୍ଚ୍ଚନା ଚାଲିଥିଲା, କଣ କଣ ସବୁ କାର୍ଯ୍ୟକ୍ରମ ହେଇଯାଇଛି?
ଏଠି ଗାଦି ମହାପୁରୁଷଙ୍କର ବାର୍ଷିକ ଉତ୍ସବ, ନାମ ଯଜ୍ଞ, ଅଷ୍ଟପ୍ରହର ନାମ ଯଜ୍ଞ ହେଉଥିଲା। ଅଧିବାସ ହେଲେ, ଅନ୍ନ ଯଜ୍ଞ ବି ମଧ୍ୟ ହେଲେ, ଘୃତ ଯଜ୍ଞ ବି ହେଇଛନ୍ତି, ସବୁ ପ୍ରକାର।
ହଜାର ହଜାର ଭକ୍ତ।